ଅଲ୍ ଜୁହାର, ଆପଣମାନେ କେନ୍ତା ଅଛନ୍? ସ୍ୱାଗତ କରୁଛେଁ ଆପଣମାନକେ ମୋର୍ ଚ୍ୟାନେଲ୍କେ ଅଞ୍ଜଳି ଲାଇଫଷ୍ଟାଇଲ୍ ବ୍ଲଗ୍ ଝାରସୁଗୁଡ଼ିଆନ୍। ତ ଇଟା ମୋର୍ ନ୍ୟୁ ଇୟର୍ ଦିନର ଭିଡ଼ିଓ, ଜାନୁଆରୀ 1 ନୂଆ ବର୍ଷର ଦିନର ଭିଡ଼ିଓ ଏ। ତ ମୁଇଁ ଭିଡ଼ିଓଟା ସୁଟିଂ ମାନେ କରିଥିଲି ଆଉ ଅପଲୋଡ଼ ନାଇଁ କରିଥିଲି, ଏଡ଼ିଟିଂ କରବାର୍ ଲାଗି କାହିଁକି ବହୁତ ଟାଇମ୍ ଲାଗ୍ସି, ତ ମତେ ଟାଇମ୍ ନାଇଁ ମିଲୁଥିଲା। ତ ଦେଖୁନ୍, ଇଟା ନୂଆ ବରଷ ଦିନ କାଣା କାଣା ଆମର୍ ଘରେ ହେଇଥିଲା। ଇଆଡ଼େ ଦାଏଲ୍ ଆଉ ଇଟା ଦେଖୁନ୍ ପନିର୍। ଦାଏଲ୍ ରାନ୍ଧିଥିଲେ, ଆପଣମାନେ ଦେଖିପାରୁଥିବେ ଦାଏଲ୍। ଆଉ ଏଇଟା ହଉଛି ପନିର୍ ତରକାରୀ, ଦାଏଲ୍ ପନିର୍ ତରକାରୀ। ଆଉ ତାର୍ ପରେ ହେଇଥିଲା କଦେଲ ତରକାରୀ। ଆଉ ତାର୍ ପରେ ଚିକେନ୍ ଆନିଥିଲେ, ଚିକେନ୍ ବି ହେଇଥିଲା। ଆଉ ନୂଆ ବରଷ ଦିନ ନା ବହୁତ ଜିନିଷ୍ ବନାଲା ହେଇଥିସି। ତିହାର୍ ବାର୍ ଦେଖବ, ଗୋଟେ ତିହାର୍ ବାର୍ ଥିବା, ସବୁ ଆଇଟମ୍ ବନାଲା ହେଇଥିବା, ଲେକିନ୍ ଖାଇଲା ବେଲେ ନା ଖାଇ ନି ହେ। ଭାବୁଥିବ ସବୁ ଖାଇଦେବି ବୋଲିକିରି, କିନ୍ତୁ ଖାଇ ନି ହେ। ତ ଦେଖୁନ୍, ଇଆଡ଼େ ମୋ ଦେହ ଭଲ୍ ନି ଥାଇ ଏ ହେଦିନକା, ତ ମୁଇଁ ଭଲ୍ସେ ଭିଡ଼ିଓ ବି ନି କରି ଶୋଇଥିଲି। ଆଉ ମୋର୍ ମା ଏଇଟା ମତେ ଉଠାଲା, ଉଠ ଖାଇବୁ ବୋଲିକରି। ତ ସେତେବେଲେ ହିଁ ଭିଡ଼ିଓଟା ମୁଇଁ ବନେଇଛେଁ। ଏଇଟା ମୋର୍ ମା ସବୁ ରାନ୍ଧି ସାରିଥିଲା, ସେତେବେଲେ ମୁଇଁ ବନେଇଛେଁ। ତ ଏଇଟା ମୁଇଁ ବାଢ଼ୁଛେଁ ଖାଇବାର୍ ଲାଗି। ପହେଲା କରି ଇଟା ମୁଇଁ ଖାଉଛେଁ। ଚିକେନ୍ ବି ହେଇଥିଲା, କିନ୍ତୁ ମୁଇଁ ଚିକେନ୍ ନି ଖାଏଁ, ତ ସେଥିର୍ଲାଗି ମୋର୍ ଲାଗି ପନିର୍ ହେଇଥିଲା। ତ ଏଇଟା ଦେଖୁନ୍, ମୋର୍ ଲାଗି ଏଇଟା ବାଢ଼ିଛେଁ ଖାଇବି ବୋଲିକରି। ଆଉ ତାର୍ପରେ ଦେଖୁନ୍, ଇଆଡ଼େକା ମୋର୍ ମା ଏଇଟା ଚିକେନ୍ ଆନି ରାନ୍ଧୁଛେ। ଏଇଟା ମୋର୍ ଭାଇ ଆନି ଦେଇଛେ ଚିକେନ୍। ଆଉ ଆମର୍ ଘରେ ତ କୁନୁଆ ଅଛନ୍, ଯେନ୍ତାକି ମୋର୍ ବାପାର୍ ଦେହ ଭଲ୍ ନି ଥାଇ, ତ ସେମାନେ ଦେଖି ଆସିଥିଲେ ମୋର୍ ବାପାକେ। ଆଉ ଦେଖୁନ୍, ଇଆଡ଼େ ମୋର୍ ମା ଏଇଟା ଚିକେନ୍ ରାନ୍ଧୁଛେ। ଆଉ ମୋର୍ ମା ମତେ କହୁଛେ, ଆଉ ଟିକେ ଭିଡ଼ିଓ କରବୁ, କେନ୍ତା କରୁଛୁ ଯେ ଦେଖିବି ବୋଲିକରି। ତ ଦେଖୁନ୍, ଇଆଡ଼େ ଚିକେନ୍ ରେଡ଼ି ହଉଛେ। ଆଉ ଏଇଟା ସବୁ ମସଲା ମାନେ ସବୁ ଦେଇକରି ଏଇଟା କଷି ଦେଇଛେ। ଏଇଟା ସବୁ ମୋର୍ ମା ଅଦା, ଲେସୁନ୍, ପିଆଜ କାଣା କାଣା ଦେସନ୍ ଯେ କିଜାନେ, ମୁଇଁ ତ କେବେ ବି ନିହା ରାନ୍ଧେ ଥରେ ବି। ତ ଦେଖୁନ୍, ଇଆଡ଼େ ଏଖେନ୍ ମସଲା କଷିଦେଲା ଭଲ୍ କରି, ଆଉ ତାର୍ପରେ ଏଥି ଚିକେନ୍କେ ଦେଇଦେବା। ଆଉ ଦେଖୁନ୍ ତ, ମୁଇଁ ତ କେବେ ବି ନିହା ଜାନେ, ଥରେ ବି ମୁଇଁ ନିହା ରାନ୍ଧେ, ମାନେ ଚିକେନ୍ କେନ୍ତା ରାନ୍ଧସନ୍ ବୋଲିକରି। କାଏଁଯେ ବୋଇଲେ ମୁଇଁ ଖାଏନି, ତ ମତେ ରାନ୍ଧବାର୍ ଲାଗି ବି ମନ୍ ନାଇଁ ଲାଗେ। ତ ଘରେ ଆମର୍ ପ୍ରାୟ ଚିକେନ୍ ନି ହୁଏ ବୋଇଲେ ଚଲେ, କାଏଁଯେ ଖାଲି କୁନୁଆ କୁନି ଆସିଥିବେ ହେଲେ ଆମର୍ ଘରେ ହେସି। ବାକି ଆମର୍ ଘରେ ଖାଇବାର୍ ଲୋକ୍ ତ ପ୍ରାୟ ନିନ, ମୁଇଁ, ମୋର୍ ବାପା ନି ଖାଉ, ଆଉ ମୋର୍ ଭାଇ ତ ଖାଏସି, କିନ୍ତୁ ସେ ବାହାରେ ଯାଇକରି ଖାଏସି। ଆଉ ଘରେ ହେନ୍ତା ପ୍ରାୟ କମ୍ ଆନସନ୍, ଆନଲେ ବାଇଚାନ୍ସ ଆନସନ୍, ସେଟା ମାସେ ଥି ଥରେ ବୋଇଲେ ଚଲେ, ନାହେଲେ ନି ହୁଏ କେବେ। ତ କୁନୁଆ ଆସିଥିଲେ ଆଉ ନୂଆ ବରଷ ବି ଥିଲା। ତ ଇଟା ମୋର୍ ମା କହେଲା ମୋର୍ ଭାଇକେ ଚିକେନ୍ ଟିକେ ଆନବୁ କହିକିରି, ତ ମୋର୍ ଭାଇ ଯାଇକିରି ଇଟା ଘିନି ଆନିଛେ ଚିକେନ୍। ଆଉ ଦେଖୁନ୍, ଚିକେନ୍ର ଲୁକ୍ କେନ୍ତା ଦିଶୁଛେ ଯେ ମସଲା ଥି ଯେତେବେଲେ ମୋର୍ ମା କଷିକିରି ଏଟା ଭାଜିଦେଲା ବେଲେ ଦେଖୁନ୍ କେନ୍ ପ୍ରକାର ଦିଶୁଛେ ଯେ। ଦିନ କିନି ମତେ ସର୍ଦି ଖାସି ହେଇଯାଇଥିଲା, ସମ୍ବଲପୁର ଯାଇଥିଲି, ଥଣ୍ଡା ଥଣ୍ଡା ଥି ଆସିଲି, ତ ସର୍ଦି ଖାସି ହେଇଯାଇଥିଲା, ତ ମୁଡ଼୍ ବି ଦୁଖୁଥିଲା, ଭଲ୍ ବି ନାଇଁ ଲାଗୁଥିଲା, ସେଥିର୍ଲାଗି ମୁଇଁ ଭଲ୍ କରି ଭିଡ଼ିଓ ବି ବନେଇନି। ତ ଦେଖୁନ୍, ଇଆଡ଼େ ମୁଇଁ ଫୁଲ୍ ଗଛ୍ ଜଗେଇଛେଁ, କେନ୍ତା ଜଗେଇଛେଁ ଯେ। ଆଉ ଇଆଡ଼େ ଦେଖୁନ୍, ମୋର୍ ମାମୁଁ ଆଉ ଏଟା ମୋର୍ ମାମୁଁର୍ ପୁଅ, ମୋର୍ ଭାଇ କରି କେନ୍ତା ଖାଉଛନ୍ ଯେ ଏଇଟା ଚିକେନ୍। ଏଇଟା ମୋର୍ ମା ଭାଜଲା, ଆଉ ଟିକେ ଖାଇକି ଦେଖ, ଖାଇ ଦେଖ, ଟେଷ୍ଟ କର କେନ୍ତା ଲାଗୁଛି ଯେ ବୋଇଲା। ଆଉ ଏଇଟା ଦେଇଛେ, ତାକର୍ ଲାଗି ଟିକେ ଭଜା ଉଲଚି ଦେଇଥାଏ। ଏ ଦୁଇଟା ଛୁଆ ହେଲେ ଏଇଟା ଖାଉଛନ୍। ଇଆଡ଼େ ଦେଖୁନ୍, ଶିକା ଠକ୍ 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 ବଲକୁଛି। ଆପଣମାନେ ଖାଇବେ କି? ଆପଣମାନେ ଖାଇବାର୍ ଲାଗି ନିହାତି ଭଲ୍ ଲାଗୁଥିବା ନା। ଦେଖୁନ୍, ମୋର୍ ମା ଭଜା ଉଲଚି କରି ନା ରଖିଛେ। ଆଉ ତାର୍ ପରେ ରନ୍ଧା ସରିଗଲା, ଏଖେନ୍ ହେଇଗଲା ଖାଇବାର୍ ପାର୍ଟି, ନ୍ୟୁ ଇୟର୍ର ପାର୍ଟି। ଆମର୍ ଘରେ କେନ୍ତା ହେଲା ଯେ ଦେଖୁନ୍। ଇଆଡ଼େ ମୁଇଁ କିନି ପନିର୍ ତୁନ୍ ଗୁରା ଏଇଟା ମୋର୍ ମା ବାଢ଼ି ଦେଇଛେ, ଆଉ ଯା ଦେବୁ ବୋଲିକରି କହେଲା। ତ ଏଇଟା ମୁଇଁ ନେଇ ନେଇକରି ମଡ଼ଉଥିଲି ଆଉ ଦଉଥିଲି। ତ ଦେଖୁଥାଉନ୍ ତ କାଣା କାଣା ହେଇଥିଲା ଯେ ଆପଣମାନକେ ତ ମୁଇଁ କହିଲି ନ, ଦାଏଲ୍ ହେଇଥିଲା, ପନିର୍ ହେଇଥିଲା, ଆଉ ଚିକେନ୍ ହେଇଥିଲା, ଆଉ ତାର୍ ପରେ ହେଇଥିଲା କଦେଲ ତରକାରୀ। ଚାରିଟା ଆଇଟମ୍ ହେଇଥିଲା ଭାତ। ଆଉ ତାର୍ ପରେ ଏଇଟା ଦେଖୁନ୍, ଛୁଆମାନେ କେନ୍ତା ଖାଉଛନ୍ ଯେ ଆଉ କେନ୍ତା କହୁଛନ୍ ଯେ ଦେଖୁନ୍।
ତୋର ତ ଗୁଟେ ବାହାରଲା।
ଭିଡିଓ ବନେଇ ଦଉଛନ୍ତି।
ପନିର ନି ଖାଏ ହେ। ଆନି ଆବୋ ପନିର ରାଖି। ଆନି ଆ ପନିର। ରାତି ବେଲବୁଡ଼ା ଫେର।
ହେଲା, ହେଲା, ଠେକ୍ ଦେ, ଗୁଟେ ଠେକ୍ ଦେ, ସବୁ ଆନି ଆସ। ଠେକ୍ ଦେ।
ଭାତ ଖାଇବ ରେ ବେଡ଼େ, ଏଖନୁ ଖାଇଦେଲେ।
ଖାଇସନ୍ ରେ, ସୋଚ ଖାଇସନ୍।
ସବୁ ଫାଟୁ। ଖାଏ।
ସେ ଦେଖୁଛେ ଖାଲି। ନୁକ ସେ ବସ ବୋ।
ବାଲ୍ଟି ମାରିକି ଆ ବାବୁ କେ କହୁଛେ ନୁକ କରି ବସ। ନାଇଁ ଖାଏ। ଗିଲାସ କେ ସେ ଦି ମୋଡ଼ ନନେ ସେ ଫାଲେ ବୋ। ଦିଶବା। ହଁ।
ଆଉ ଗୋଟେ ତୁମ ନେବି ନା।
ତ ଆଗରୁ ଖାଇ ଦଉଛେ। ବସ୍, ବସ୍। ଦାଲ କେତେ ଖାଇବା।
ବଡ଼ା ଲମ୍ବାଟା ଥିଲା ପଡ଼ବା। ଆଉ ଗୋଟେ ଚଟନି ଦଶା ତକ ନି। ଆଉ ତ ନଛି।
ଆରେ ଜରା
ଆମ ସାଙ୍ଗେ।
ତୁମକେ ଗୁଟେ ତେ କର। ଅଲଗା ଚଟନି ଦେବି କେ? ହଁ, ପିଠା ତ।
କେତେ ଦେବି ଏଖନ ଦେଖ ନ। ଦେଖ, ସବେ ଠିକ୍ ଠିକ୍ ହେଲା କି ଟିକେ ଦେଖ ତ।
ଦେଖ, ପିଲାର ଏତେ ନୁ।
ଏନି ଠିକ୍ ଠିକ୍ ହେଲା ମର୍ଚି।
ମର୍ଚି ତେ ମର୍ଚି ନାଇଁ ନା।
ମୋର ତ ଯେତେ ଭାତ ନି ଦେଇ, ଯେତେ ଭାତ ଦେଇଛନ୍ ଜାଗା ଅଛି।
ଏ ହାତେ ଖାଇ ସାର ତ ପହଲା।
ଏତ୍କି ଥିଲା ମୋର୍ ଭିଡ଼ିଓ। ଯଦି ଭିଡ଼ିଓ ଭଲ୍ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରବେ। ତ ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ ଥି ଆମେ ବାହାରିଥିନୁ ଝାରସୁଗୁଡ଼ା ଯିବାର୍ ଲାଗି। ଆଉ ଦେଖୁନ୍, ମୋର୍ ଲୁକ୍ କେନ୍ତା ଦିଶୁଛେ ଯେ ଜଗଡ଼ି ଲାଗି ଭଲ୍ ନି ଲାଗୁଥିଲା, ସେଥିର୍ଲାଗି ମୁଇଁ ଭଲସେ ସଜବାଜ ବି ନି ହେଆ। ଏଇଟା ଏନ୍ତା ବାହାରି ଯାଇଥିଲି, ଭଲ୍ ନି ଲାଗୁଥିଲେ କାହାକେ ଭଲ୍ ଲାଗ୍ସି ସଜବାଜ ହେବାର୍ ଲାଗି? ତ ଯିବାର୍ ଥିଲା ତ ଗଲି। ତ ଭିଡ଼ିଓ ଯଦି ଭଲ୍ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ।